ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆକ୍ଚୁଆଲି ମୁଁ ଟିକେ ବହୁତ ବ୍ୟସ୍ତ ଥିଲି ଆଉ କିଚେନ୍ ରୁମ୍ରେ ବହୁତ ଗହଳି ବି ଥିଲା, ଛୁଆମାନେ ବି ଥିଲେ। ତ ତା ଭିତରେ ମୁଁ ଆପଣଙ୍କୁ ପ୍ରପର୍ଲି ସବୁ ଦେଖିବା ପାଇଁ ଟ୍ରାଏ କରିଛି। ଫିର୍ ବି ଯେତିକି ବି ଦେଖେଇ ପାରିନି, ସରି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ରେସିପି, ମୋର ବି ଗୋଟେ ଫେଭରେଟ୍ ରେସିପି, ଯେଉଁଟାକି ହେଉଛି ସିଜୱାନ୍ ଫ୍ରାଏଡ଼୍ ରାଇସ୍, ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ବନାଉଛି ଆଉ ଆପଣମାନେ ସବୁ କେମିତି ବନାଉଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ କହିବେ। ତ ଆକ୍ଚୁଆଲି ସବୁ ଜିନିଷ ଦେଖିବା ପାଇଁ ଟ୍ରାଏ କରେ, ବଟ୍ ଯେହେତୁ ସମସ୍ତେ ଥାଆନ୍ତି ତ ମୁଁ ସବୁ ଜିନିଷ ଗୁଡ଼ା ଶୋ କରେଇ ପାରେନି, ବଟ୍ ଯେତିକି ପାରିଛି ନିଶ୍ଚୟ କରୁଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ମୋ ଭିଡ଼ିଓକୁ ଦୟାକରି ୱାଚ୍ କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ସିଜୱାନ୍ ଫ୍ରାଏଡ଼୍ ରାଇସ୍। ହଁ, ଆଉ ଗୋଟେ କଥା, ତା ସହିତ ମୁଁ ବନେଇଛି ଚିଲି ମସରୁମ୍ ବି, ବଟ୍ ଚିଲି ମସରୁମ୍ର ରେସିପିଟା ମୁଁ କେବେ ଆଉ ଗୋଟେ ଦିନ ଆପଣଙ୍କ ସହିତ ସେୟାର କରିନେବି। ବଟ୍ ଆଜି ମୁଁ ଫ୍ରାଏଡ଼୍ ରାଇସ୍ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଜିର recipe Schezwan fried rice. Fried rice ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ସୋୟାବିନ୍ ବଡ଼ି ଆଉ ଦେଖନ୍ତୁ ଇଏ ହେଉଛି ଛତୁ, କିଛି ମସରୁମ୍ ମୁଁ ନେଇଛି। ଆଉ ଆକ୍ଚୁଆଲି ଆପଣ ଭାବୁଥିବେ କ୍ୟାପ୍ସିକମ୍ଟାକୁ କ'ଣ ପାଇଁ ତେଲରେ ମୁଁ ଇଏ କରୁଛି। ଆକ୍ଚୁଆଲି କ୍ୟାପ୍ସିକମ୍ଟା ପୁରା ଗୋଟା ଗୋଟା ରହିଲେ ନା ଘରେ ଆମର କେହି ପସନ୍ଦ କରନ୍ତିନି ଏତେ, ତ ଜଣେ ଜଣଙ୍କୁ ଭଲ ଲାଗେ, କିନ୍ତୁ ସେଥିପାଇଁ ମୁଁ ଟିକେ ନାକୁ ଭାଜିଲି। ଦେଖନ୍ତୁ, ଏଠି ଛତୁଟାକୁ ମୁଁ ଭାଜିକି ଭଲସେ ଥୋଇ ଦେଇଛି। ଛତୁଟା ଭଜା ସରିଗଲା। ଏବେ ମୁଁ କିଛି ପିଆଜ କାଟି ଦେଇଛି ଫ୍ରାଏଡ଼୍ ରାଇସ୍ ପାଇଁ। ଆଉ ଦେଖନ୍ତୁ, ବନ୍ଧାକୋବି ଆଉ ଗାଜର ଆଉ ଗ୍ରୀନ୍ ମଟର ମୁଁ ଏହା ସହିତ ମିକ୍ସ କରିକି କାଟିକିନା ରଖିଛି। ଆଉ ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର କିଛି ମୁଁ ଛଡ଼େଇକି ରଖିଛି। ଏବେ ସବୁ ରେଡ଼ି ହେଇଯାଇଛି। ଏବେ ଷ୍ଟାର୍ଟ କରିବା ଆମେ ଆମର ରେସିପି। ତ ଏବେ ମୁଁ କରେଇରେ ଗରମ ହେଲା ପରେ ତେଲ ପକାଇକିନା ତା ଦେହରେ ମୁଁ ପକାଇ ଦେଇଛି ପିଆଜ ଅଳ୍ପ ଆଉ କୋବି ଆଉ ଗ୍ରୀନ୍ ମଟର ଆଉ ଗାଜର ଯେଉଁ କାଟିକି ରଖିଥିଲି, ମୁଁ ସେଟାକୁ ସବୁ ମିକ୍ସ କରିଦେଇଛି। ତାକୁ ଟିକେ ଭଲସେ ତେଲରେ ଟିକେ ଭାଜିବାକୁ ଭାଜି ଦେଉଛି ମୁଁ। ଟିକେ ଭଲସେ ଭାଜି ହେଇଗଲା ପରେ ୟା ଦେହରେ ବାକି ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରାଯିବ। ତ ଦେଖନ୍ତୁ, ମୁଁ ଏଠି ଯେଉଁ ସୋୟା ଚଙ୍କ୍ସ ଥିଲା, ସୋୟାବିନ୍ ବଡ଼ିକୁ ଭାଜିକି ରଖିଥିଲି ତେଲରେ, ମୁଁ ଏଟାକୁ ୟା ସହିତ ମିକ୍ସ କରିଦେଲି। ଏବେ ବାକି ଯେଉଁ ଛତୁକୁ ରଖିଥିଲି ଭାଜିକିନା, ସେଇଟାକୁ ୟା ସହିତ ମିକ୍ସ କରିଦେଲି। କାରଣ ଦେଖନ୍ତୁ, ଏଇଟା ଡିଭାଇଡ଼େଡ଼ ବାଇ ଡିଭାଇଡ଼େଡ଼ କରିବାକୁ ପଡ଼େ ମୋତେ, କାରଣ ଆଟ୍ ଏ ଟାଇମ୍ ସବୁଗୁଡ଼ା କରିକି ରଖିଦେଲେ ନା ଖାଇବାକୁ ଭଲ ଲାଗିବନି। ତ ଅଳ୍ପ ଅଳ୍ପ କରିବା ପାଇଁ ମୁଁ ତିନିଟା ପାର୍ଟ କରିଦେଇଛି। ତିନିଟା ପାର୍ଟରେ ଗୋଟେ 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 ଭାରିରେ କରିକି, ଆକ୍ଚୁଆଲି ଆମ ଘରେ ଟିକେ ଫ୍ୟାମିଲି ମେମ୍ବର ଅଧିକ, ତ ସେଥିପାଇଁ, ନହେଲେ ଅଳ୍ପ ତିନି ଚାରି ଜଣ ଖାଇବା ପାଇଁ ହେଲେ ଗୋଟେ ଥର କରିଦେଲେ ହେଇଯିବ, କାଫି ହେଇଯିବ। ବଟ୍ ମୁଁ ସେଇ ପ୍ରୋସିଜରରେ ବନାଉଛି, ଅଳ୍ପ ଅଳ୍ପ କି ତିନି ଥର ମୋତେ କରିବାର ଅଛି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଏଥିରେ ପକେଇଛି। ପକେଇକିନା ଆକୁ ଭଲସେ ଏବେ ତେଲରେ ଭାଜୁଛି। ଭାତଟା ଅଲରେଡ଼ି ଆଗରୁ କରିକି ମୁଁ ରଖିଥିଲି ଅରୁଆ ଭାତକୁ। ତ ତାକୁ ଏବେ ଭାତଟାକୁ ଏବେ ସେ ଭଜା ସବୁ ଗ୍ରୀନ୍ ଭେଜିଟେବୁଲ୍ ସହିତ ମିକ୍ସ କରିଦେବି। ଦେନ୍ ମିକ୍ସ କରିକି ସେଟାକୁ ଟିକେ ଭଲସେ ଆଞ୍ଚ ମାନେ ହାଇ ଫ୍ଲେମ୍ରେ ତାକୁ ଟିକେ ଭଲସେ ଭାଜିବାକୁ ପଡ଼ିବ। ଏବେ ଏଇଟାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଟାକୁ ଏବେ ମିକ୍ସ କରିଦେଲି। ତ ମିକ୍ସ କଲା ପରେ ବି ଟିକେ ମୋତେ ହାଇ ଫ୍ଲେମ୍ ଦେଇକିନା ତାକୁ ଟିକେ ତା ସହିତ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ତ ହାଇ ଫ୍ଲେମ୍ ଦେଇକି ମୁଁ ତାକୁ ଭଲସେ ମିକ୍ସ କରିଦେବି। ଏଠି ମୁଁ ୟୁଜ୍ କରିଛି ସିଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା। ଆପଣ ଚାହିଁଲେ ୟୁଜ୍ କରିପାରିବେ କିମ୍ବା ଅଲଗା କିଛି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଚିଙ୍ଗସର ସିଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା, ମୋର ଏଇଟା ବହୁତ ଫେଭରେଟ୍। ମୁଁ ଯେବେ ବି ଫ୍ରାଏଡ଼୍ ରାଇସ୍ କରେ, ମୁଁ ଏଇଟାକୁ ହିଁ ମିକ୍ସ କରେ। ମୋତେ ଭଲ ଲାଗେ ୟାର ଫ୍ଲେଭରଟା, ସ୍ମେଲଟା। ଦେଖନ୍ତୁ, ମୁଁ ୟା ସହିତ ମିକ୍ସ କରିଦେଲି। ତ ଗୋଟେ ପ୍ୟାକେଟ୍ରୁ 1/3 ମୁଁ ୟୁଜ୍ କରିନେଇଛି ଏଥିରେ। ଦେଖନ୍ତୁ, ଭଲସେ ମିକ୍ସ କରିଦେବା। ଆପଣମାନେ ଯଦି ସିଜୱାନ୍ ଫ୍ରାଏଡ଼୍ ରାଇସ୍ର ଚିଙ୍ଗସର ଏଇଟା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା କରିପାରିବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର Fried rice. ତ ମୁଁ ଆପଣଙ୍କୁ କହିଥିଲି ମୁଁ ଚିଲି ମସରୁମ୍ ଆଉ ପନିର ବି କରୁଛି ତା ସହିତ। ତ ସବୁ ଏଇଟା କରିକି ମୁଁ ଅଲରେଡ଼ି ଆଗରୁ ରଖିଦେଇଛି। ତ ଏବେ ରେଡ଼ି ହେଇଯାଇଛି ଆମର ସିଜୱାନ୍ ଫ୍ରାଏଡ଼୍ ରାଇସ୍କୁ ଚିଲି ମସରୁମ୍। ଆପଣମାନଙ୍କୁ ଯେଉଁମାନଙ୍କୁ ବି ଭଲ ଲାଗେ, ଆପଣ ଘରେ ବନେଇବେ ଆଉ ସ୍ପେଶାଲି ସିଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଚିଙ୍ଗସର ୟୁଜ୍ କରିବେ। ୟାର ଫ୍ଲେଭର୍ ବହୁତ ଭଲ, ବହୁତ ଭଲ ଲାଗିବ। Thanks for watching my video.